ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ମୋ ଟ୍ୟୁସନ୍ ସାର୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଆଉ ଏକ ନୂଆ ବିଷୟରେ ଜାଣିବା। ତ ପିଲାମାନେ ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ବା NRTS ପରୀକ୍ଷା ଆମର ତା'ର ନୋଟିଫିକେସନ୍ ବାହାରି ସାରିଛି। ତ ତୁମେ ସମସ୍ତେ ସ୍କ୍ରିନ୍ ଉପରେ ଦେଖିପାରୁଥିବ, National Rural Talent Scholarship Examination ବା National Rural Talent Scholarship NRTS Examination 2024। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ପ୍ରଥମେ ଆମେ ଆଜି ଆମର ବିଜ୍ଞପ୍ତି ପଢ଼ିଦେବା। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ବିଜ୍ଞପ୍ତି ନମ୍ବର 1086, ତାରିଖ 3/9/2024, ଅର୍ଥାତ୍ ଏଇ ସେପ୍ଟେମ୍ବର ମାସ 3 ତାରିଖ ଦିନ ଏଇ ନୋଟିଫିକେସନ୍ ବାହାରିଛି। ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2024, ଯାହାକୁ ଆମେ ଇଂରାଜୀରେ କହିବା National Rural Talent Scholarship Examination 2024। ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2024 ନିମନ୍ତେ ଦରଖାସ୍ତ ତାରିଖ 5/9/2024 ଠାରୁ 20/9/2024 ତାରିଖ ଅନବରତ ବା 24x7 ମଧ୍ୟରେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶକ୍ରମେ ଗ୍ରହଣ କରାଯିବ। ପିଲାମାନେ, ତୁମେ ଦେଖିପାରୁଥିବ କି ଏଇ ଯେଉଁ ନୋଟିଫିକେସନ୍ଟା 3 ତାରିଖ ଦିନ ବାହାରିଛି ଆଉ 5/9/2024 ଅର୍ଥାତ୍ ଗୁରୁ ଦିବସ ଦିନଠୁ ଆର ଅନଲାଇନ୍ ଆପ୍ଲିକେସନ୍ ଆମେ ଆପ୍ଲାଏ କରିପାରିବା। ଆଉ ଏହା 20/9/2024, ତ 5ରୁ 20 ପାଖାପାଖି 15-16 ଦିନ ଆମ ପାଖରେ ସମୟ ଅଛି, ଆପ୍ଲାଏ କରିପାରିବା। ଆଉ ଏହି ଆପ୍ଲିକେସନ୍ ଆମେ କେବଳ ଅନଲାଇନ୍ ଜରିଆରେ ଆପ୍ଲାଏ କରିହେବ। ଠିକ୍ ହେବ। ଦେଖ, ପଢ଼ିବା ତାର କ'ଣ କ'ଣ ନୋଟିଫିକେସନ୍ ଦେଇଛି। ଏହି ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହେବେ। ସେ କ'ଣ କହିଲା? ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ, ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ, ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହେବେ। ଯେଉଁମାନେ ବର୍ତ୍ତମାନ ନବମ ଶ୍ରେଣୀରେ ପାଠ ପଢ଼ୁଛ, ଅଷ୍ଟମ ଶ୍ରେଣୀ ପାସ୍ ହେଇକି ନବମ କ୍ଲାସ୍ରେ ପାଠ ପଢ଼ୁଛ, ସେମାନେ ପରୀକ୍ଷା ଦେଇପାରିବେ। କିପରି ଆବେଦନ କରିବେ? କେବଳ ଅନଲାଇନ୍ ଜରିଆରେ। ଅନଲାଇନ୍ ଜରିଆରେ ଆମେ ଆପ୍ଲାଏ କରିବା। କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଜରିଆରେ ଛାତ୍ରଛାତ୍ରୀମାନଙ୍କ ଆବେଦନ ଗ୍ରହଣ କରାଯିବ। ଅର୍ଥାତ୍ ତ ପିଲାମାନେ, ଯେଉଁମାନେ ନବମ ଶ୍ରେଣୀରେ ପାଠ ପଢ଼ୁଛ, ତୁମେ ତୁମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇବ ଏହି ବିଷୟରେ। ତ ସେମାନଙ୍କ ଜରିଆରେ, ତାଙ୍କ ଭାୟାରେ ହିଁ ତୁମେ ଆପ୍ଲାଏ କରିପାରିବ, କାହିଁକିନା ସେଥିପାଇଁ ବହୁତ ଗୁଡ଼ିଏ କିଛି ଅଫିସିଆଲ କାମ ରହିଛି, ସେଥିପାଇଁ ସେମାନଙ୍କ ଜରିଆରେ ହିଁ କରାଯିବ। ଅନଲାଇନ୍ ଆବେଦନ ଲିଙ୍କ www.bseodisha.ac.in। ତଳେ ଯେଉଁ ଲିଙ୍କ ଦିଆହେଇଛି, ତୁମେ ଏଇ ଲିଙ୍କକୁ ତୁମେ ଗୁଗୁଲରୁ ଯାଇକି ସେଥିରୁ ତୁମେ ଆପ୍ଲାଏ କରିହେବ। ତୁମ ବିଦ୍ୟାଳୟରେ ଆପ୍ଲାଏ କରିପାରିବ ବା ତୁମେ ବିଦ୍ୟାଳୟରୁ ସ୍ୱୀକୃତି ନେଇକି ଯେକୌଣସି ଏକ ସାଇବର କ୍ୟାଫେରେ ତୁମେ ଆପ୍ଲାଏ କରିପାରିବ। ଆବେଦନ କରିବା ନିମନ୍ତେ ନିୟମାବଳୀ ଉକ୍ତ ୱେବସାଇଟ୍ରେ ଉପଲବ୍ଧ ହେଉଅଛି। ତେଣୁ ତୁମେ ନିଶ୍ଚିତ ଭାବରେ ଏଇ ୱେବସାଇଟ୍କୁ ଯିବ, www.bseodisha.ac.in। ଏ ୱେବସାଇଟ୍କୁ ଯାଇକି ତୁମେ ଆପ୍ଲାଏ କରିପାରିବ। ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ 60 ଟଙ୍କା ହିସାବରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଦାଖଲ କରିବାକୁ ହେବ। ତ ଦେଖ ପିଲାମାନେ, ତୁମକୁ କୁହାହେଲା ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶାନୁସାରେ ଦାଖଲ କରିବାକୁ ହେବ। ତ ଏଠି ତୁମେ ଜାଣିଥିବ ପିଲାମାନେ, ପ୍ରାୟ ସବୁ ପରୀକ୍ଷାରେ କନସେସନ୍ ରୁହେ ବା ଏକ୍ସେମ୍ପସନ୍ ହୁଏ। ଏକ୍ସେମ୍ପସନ୍ ମାନେ ଯେମିତି ଆମ ST, SC, କିଛି ଆମ କ୍ୟାଟେଗୋରୀ ୱାଇଜ୍ ପିଲାମାନଙ୍କ ପାଇଁ ଏକ୍ସେମ୍ପସନ୍ ହୁଏ, ଟଙ୍କା ଛାଡ଼ କରିଦିଆଯାଏ। କିନ୍ତୁ ଏଥିପାଇଁ ସମସ୍ତଙ୍କ ପାଇଁ ସମାନ, ଅର୍ଥାତ୍ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ 60 ଟଙ୍କା ହିସାବରେ ତୁମେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଦାଖଲ କରିବାକୁ ହେବ। ୱେବସାଇଟ୍ରେ ତ ଆମକୁ ଯଦି ସିଏ ଯେଉଁଭଳି ଆମ 60 ଟଙ୍କା ଯେଉଁ ଦେବା, କେମିତି ପଠାଇବା, ଡ୍ରାଫ୍ଟ କରିବା କି କ'ଣ କରିବା, ୱେବସାଇଟ୍ରେ ଗଲା ପରେ ବୁଝିଯିବା। ଆଉ ଆପରେ ଆଉ ଗୋଟେ ଆମେ ଭିଡ଼ିଓ କରିବା, ସେ ବିଷୟରେ ଭଲସେ ବୁଝେଇଦେବି। ପରୀକ୍ଷାର୍ଥୀମାନଙ୍କ ପ୍ରବେଶ ପତ୍ର ବା ଆଡ଼ମିଟ୍ କାର୍ଡ଼ www.bseodisha.in ୱେବସାଇଟ୍ରୁ ତାରିଖ 10/10/2024 ଠାରୁ ଡାଉନଲୋଡ଼୍ କରିପାରିବେ। ପିଲାମାନେ ଦେଖ, ତୁମେ ଯେଉଁ ପରୀକ୍ଷା ଦେବ, ସେ ଯେଉଁ ପରୀକ୍ଷାର ଆଡ଼ମିଟ୍ କାର୍ଡ଼ www.bseodisha.ac.in, ମତଲବ ତୁମେ ଯେଉଁ ୱେବସାଇଟ୍ରେ ଆପ୍ଲାଏ କରିଥିଲ ସେଇ ୱେବସାଇଟ୍ରୁ ହିଁ ତୁମେ ଏହାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ। କିନ୍ତୁ କେବେ ନା 10/10/2024, ଅର୍ଥାତ୍ ଇଏ ହେଉଛି ସେପ୍ଟେମ୍ବର ମାସ, ତ ଅକ୍ଟୋବର ମାସ 10 ତାରିଖ ଠାରୁ ତୁମେ ଡାଉନଲୋଡ଼୍ କରିପାରିବ। ତାହେଲେ ଯଦି ଅକ୍ଟୋବର ମାସଠୁ ଡାଉନଲୋଡ଼୍ କରିପାରିବ, ତାହେଲେ ତୁମ ଏକ୍ଜାମ୍ କେବେ ନା ଦେଖ, ଏକ୍ଜାମ୍ ଲେଖା ହେଇଛି ମେଧାବୃତ୍ତି ପରୀକ୍ଷା ତାରିଖ 23/10/2024। ତ ତୁମର ଯେଉଁ ଏକ୍ଜାମ୍ ହେବ, NRTS exam, ଇଏ ହେଉଛି ସେଇ ଅକ୍ଟୋବର ମାସ 23 ତାରିଖରେ ସୋମବାର ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତାହେଲେ ଏଇ ପରୀକ୍ଷା ପାଇଁ ପ୍ରପର୍ ଡେଟ୍ ମଧ୍ୟ ମେନସନ୍ ହୋଇସାରିଛି କି ସେପ୍ଟେମ୍ବର 23 ତାରିଖ ସୋମବାର 10 ଘଣ୍ଟିକାରୁ 12 ଘଣ୍ଟିକା ମର୍ଣ୍ଣିଂ ସେସନ୍ରେ ପରୀକ୍ଷା ହେବ, ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ର ଅନୁଷ୍ଠିତ ହେବ। ମୋ ପାଖ ତୁମେ ଯେତେବେଳେ ଆପ୍ଲାଏ କରିଥିବ, ସେ ପାଖ ସେଠି ତୁମକୁ ସେଣ୍ଟର ସେଠି ଜଣା ହେଇଥିବ। ତେଣୁ ସେ ପାଖ ପାଖ ତୁମର ଯେକୌଣସି ସ୍କୁଲରେ ହିଁ ତୁମର ଏ ପରୀକ୍ଷାଟି ଅନୁଷ୍ଠିତ ହେବ। ତ ଆଶା କରେ ପିଲାମାନେ ତୁମେ ସମସ୍ତେ ଏ ନୋଟିଫିକେସନ୍ ଭଲସେ ବୁଝିପାରିଥିବ। ମୁଁ ଆଉଥରେ ଜଣାଇଦିଏ, NRTS examination 2024। ତ ଏହି ପରୀକ୍ଷା 2024 ପାଇଁ ରହିସାରିଛି। ଆଜ ଆମ ଆପ୍ଲାଏ ଡେଟ୍ ହେଉଛି 5 ତାରିଖରୁ 20 ତାରିଖ, ପାଖରେ 15 ଦିନ ସମୟ ଅଛି। ଆମେ ଅନଲାଇନ୍ ଜରିଆରେ ଆପ୍ଲାଏ କରିପାରିବା। ଆଉ କେମିତି ଆପ୍ଲାଏ କରିବା ନା ତୁମେ ତୁମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କୁ ଜଣାଇବ ବା ତାଙ୍କ ସାଙ୍ଗରେ ପରାମର୍ଶ ନେଇକି ତୁମେ ଆପ୍ଲାଏ କରିପାରିବ। ଅନଲାଇନ୍ ମାଧ୍ୟମରେ ଯେହେତୁ ଆପ୍ଲାଏ ହେଉଛି, ଗୋଟେ ୱେବସାଇଟ୍ ଅଛି www.bseodisha.ac.in। ତା ସହିତ ତୁମକୁ ଆପ୍ଲାଏ ସମୟରେ ଏକ ଆପ୍ଲିକେସନ୍ ଫି ବା 60 ଟଙ୍କା ପୈଠ କରିବାକୁ ପଡ଼ିବ। ସେ ପୁଣି କେମିତି ତୁମେ ପୈଠ କରିବ, ୱେବସାଇଟ୍ରେ ଉପଲବ୍ଧ ଅଛି। ଏବଂ ଏହାର ପରୀକ୍ଷା ଯେଉଁ ଆଡ଼ମିଟ୍ କାର୍ଡ଼ 10/10/2024ରେ ଡାଉନଲୋଡ଼୍ କରିପାରିବ। ଆଉ 23/10/2024, ଅର୍ଥାତ୍ ମାତ୍ର 13-14 ଦିନ ପରେ ତୁମର ପରୀକ୍ଷା ଅଛି। ତେଣୁ ସୋମବାର ସକାଳ 10 ଘଣ୍ଟିକାରୁ 12 ଘଣ୍ଟିକା ତୁମର ପରୀକ୍ଷା ହେବ ଆଉ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଏହା ଅନୁଷ୍ଠିତ ହେବ। ତ ଆଶା କରେ ପିଲାମାନେ ତୁମେ ସମସ୍ତେ ଭଲସେ ନୋଟିଫିକେସନ୍କୁ ବୁଝିଥିବ। ତାହେଲେ ତୁମ ହାତରେ ଆଉ ମାତ୍ର 2 ମାସ ସମୟ ରହିଲା। ଯଦି ତୁମେ ନବମ କ୍ଲାସ୍ରେ ପାଠ ପଢ଼ୁଥାଅ, ତାହେଲେ ତୁମେ ବର୍ତ୍ତମାନଠୁ ପଢ଼ିବା ଷ୍ଟାର୍ଟ କରିଦିଅ। ହଁ, କ'ଣ ପଢ଼ିବ, କେମିତି ପଢ଼ିବ, ସେ ବିଷୟରେ ଯଦି ସମ୍ଭବ ମୁଁ ଆଉ ଗୋଟିଏ ଭିଡ଼ିଓ ଆଣିବି। ଆଉ ଯେଉଁମାନେ ବର୍ତ୍ତମାନ ଦଶମ କ୍ଲାସ୍ରେ ପଢ଼ୁଛ ବା ଛୋଟ ଶ୍ରେଣୀରେ ପଢ଼ୁଛ, ତୁମେ ତୁମ ଭାଇମାନଙ୍କୁ ବା ତୁମର ଯେଉଁମାନେ ପରିଚୟ, ଯେଉଁମାନେ ନବମ କ୍ଲାସ୍ରେ ବର୍ତ୍ତମାନ ପଢ଼ୁଛନ୍ତି, ତୁମେ ସେଇମାନଙ୍କୁ ଜଣାଇପାରିବ। ଆଉ ଯଦି କୌଣସି ସାର୍ମାନେ ଏ ଭିଡ଼ିଓ ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ ତୁମେ ତୁମର ପିଲାମାନଙ୍କୁ ଜଣାଇଦେବ, କାହିଁକିନା ଏଇଟା ଗୋଟେ ସ୍କଲାରସିପ୍ ପରୀକ୍ଷା, ଯେଉଁ ପରୀକ୍ଷାରେ ସରକାର ତୁମକୁ କିଛି ଟଙ୍କା ଦିଅନ୍ତି। ଯେଉଁ ଗରିବ ମେଧାବୃତ୍ତି, ଯେଉଁ ଗରିବ ମେଧାବୀ ପିଲାମାନେ ଗାଁ ଭିତରେ ରହିଯାଆନ୍ତି, ସେମାନଙ୍କୁ ପଢ଼ିବା ପାଇଁ ସୁଯୋଗ ମିଳେନି। ସରକାର ତ ଆମକୁ ପଢ଼ିବା ପାଇଁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମକୁ ବହିପତ୍ର ସବୁ ମିଳେଇ ଦିଅନ୍ତି, କିନ୍ତୁ ନବମ କ୍ଲାସ୍, ଦଶମ କ୍ଲାସ୍ ପଢ଼ିଲା ସମୟରେ ବହୁତ ଅସୁବିଧା ହୁଏ। ଖାତାଟେ ବହିଟେ କିଣିବା ପାଇଁ ଭାରି ଅସୁବିଧା ହୁଏ। ତେଣୁ ଏ ଯେଉଁ ଛୋଟ ଛୋଟ ଜିନିଷ ଆମର ଖର୍ଚ୍ଚ ହୁଏ, ଏଥିପାଇଁ ସରକାର ଏକ ଭଲ ପଦକ୍ଷେପ ନେଇଛନ୍ତି। ତ ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ନବମ ଆଉ ଦଶମ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ତ ସେଇ ପିଲାମାନଙ୍କ ପାଇଁ ଏଇଟା ଭାରି ଉପକୃତ ହେବ। ତେଣୁ ଆଶା କରେ ତୁମେ ସମସ୍ତେ ଭଲସେ ଭିଡ଼ିଓଟିକୁ ବୁଝିପାରିଥିବ। ଯଦି ବୁଝିପାରିଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିଦେବ। ଯଦି କୌଣସି ଏହି NRTS ସମ୍ପର୍କିତ କୌଣସି ଜିନିଷ ଆପଣମାନେ ଜାଣିବାକୁ ଚାହୁଁଥିବେ, ତାହେଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଏହାର ଭିଡ଼ିଓ ଆଣିଦେବି। ତ ଏଥିପାଇଁ ଧନ୍ୟବାଦ। Thank you so much for watching.